ଗ୍ୟାରେଣ୍ଟି ସେ ଚାଇନା ଗ୍ୟାରେଣ୍ଟି, ଆମର ଗ୍ୟାରେଣ୍ଟି ହେଉଛି ଓରିଜିନାଲ ଗ୍ୟାରେଣ୍ଟି।
ଭୁବନେଶ୍ୱର କଂଗ୍ରେସ ପ୍ରାର୍ଥୀ ଶ୍ରୀଯୁକ୍ତ ୟାସିର ନୱାଜ ପଦଯାତ୍ରା କରି ପ୍ରଚାର କରୁଛନ୍ତି। ପ୍ରଚାରର ପର୍ଯ୍ୟାୟ ଶେଷରେ ପହଞ୍ଚିଛି, ତାଙ୍କ ସହିତ କଥା ହେବା। ଭାଇ, ଆଜି ଲାଷ୍ଟ ଦିନ, ଲୋକଙ୍କ ସହିତ କେମିତି କଥା ହେବେ ବୋଲି?
ଦେଖନ୍ତୁ, ଆଜି ଏକାମ୍ର ନିର୍ବାଚନ ମଣ୍ଡଳୀର ବିଭିନ୍ନ ୱାର୍ଡ ବୁଲୁଛୁ। ଲୋକମାନଙ୍କ ଭଲ ପାଇବା, ଉତ୍ସାହ ଯେ ଗୋଟେ ପରିବର୍ତ୍ତନ ଆୱାଜ ଦେଇଛନ୍ତି। ଆପଣ ଦେଖିଥିବେ ଇଏ ଭଲ ପାଇବା, ଉତ୍ସାହ। ଯେବେ ସାଧାରଣ ଲୋକମାନେ ପରିବର୍ତ୍ତନ ପାଇଁ ନିଷ୍ପତ୍ତି ନେଇଥାନ୍ତି, ସାଧାରଣ ଲୋକମାନେ ନିଜ ଲଢ଼େଇ ଲଢ଼ିଥାନ୍ତି, ଏଇଭଳିଆ ଉତ୍ସାହ ଆପଣ ଦେଖିଥିବେ। ଯୁବକମାନେ, ଛାତ୍ରମାନେ, ମହିଳାମାନେ, ଭଉଣୀମାନେ, ଗରିବ ଖଟିକିଆମାନେ, ବସ୍ତି ବାସିନ୍ଦା ସମସ୍ତେ ଏକତ୍ରିତ ହେଇଛନ୍ତି କି ଆଉ ସହିବୁ ନାହିଁ ଅନ୍ୟାୟ, ଏଥର ନିଶ୍ଚିତ ପରିବର୍ତ୍ତନ। ରମେଶ ଜେନା ସ୍ଥାନୀୟ ବିଧାୟକ ଆଜି ସାମିଲ ହେଇଛନ୍ତି ଏ ପ୍ରଚାରରେ, ସାଥ ଦେଇଛନ୍ତି, ସମର୍ଥନ ଦେଇଛନ୍ତି।
ଗ୍ୟାରେଣ୍ଟି ତ ସମସ୍ତେ ଦଉଛନ୍ତି, ଆପଣ କଣ ଦେବେ?
ନିଶ୍ଚିତ ଗ୍ୟାରେଣ୍ଟି ସେ ଚାଇନା ଗ୍ୟାରେଣ୍ଟି, ଆମର ଗ୍ୟାରେଣ୍ଟି ହେଉଛି ଓରିଜିନାଲ ଗ୍ୟାରେଣ୍ଟି। ଯେମିତି ଆପଣ ଦେଖିଥିବେ, 500 ଟଙ୍କା ଗ୍ୟାସ୍ ସିଲିଣ୍ଡର, ବସ୍ତି ବାସିନ୍ଦାଙ୍କ ପାଇଁ ସ୍ଥାୟୀ ପଟ୍ଟା ବ୍ୟବସ୍ଥା, 200 ୟୁନିଟ୍ ବିଜୁଳି ମାଗଣା, 25 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା, ମହିଳାମାନଙ୍କର ଆକାଉଣ୍ଟକୁ ବର୍ଷକୁ 1 ଲକ୍ଷ ଟଙ୍କା, ଗରିବ ମହିଳାମାନଙ୍କୁ ମାସକୁ 2000 ଟଙ୍କା ଭତ୍ତା। ଏ ଗ୍ୟାରେଣ୍ଟି ସବୁ ଆଉ କିଏ ଦେଇପାରିବେ ନାହିଁ। ଚିଟଫଣ୍ଡ କେତେ ଟଙ୍କା ହଉ, ଚାଷୀମାନଙ୍କ ପାଇଁ ପେନସନ ହଉ, ଚାଷୀମାନଙ୍କର ବ୍ୟାଙ୍କ ଋଣକୁ ମାଫ କରାଯାଉ, ଏ ଗ୍ୟାରେଣ୍ଟି ଏବେ କଂଗ୍ରେସ ଆଣିପାରିବ। ମୁଁ ଯୋଉ ଦୀର୍ଘ ଦିନ ହେଲା ସାଧାରଣ ଲୋକଙ୍କର ଆନ୍ଦୋଳନ ଲଢ଼ିଛି, ସେ ଆନ୍ଦୋଳନର ପୁରସ୍କୃତ ଲୋକମାନେ ଦଉଛନ୍ତି।
ନାଇଁ, କଂଗ୍ରେସର ଯୋଉ ଭଳିଆ କ୍ୟାମ୍ପେନ୍ ଚାଲିଛି, ଅନ୍ୟମାନେ ଯୋଉ ଭଳିଆ କ୍ୟାମ୍ପେନ୍ କରୁଛନ୍ତି, ତା ଭିତରେ କିଛି ଡିଫରେନ୍ସ କରିବେ?
ମୁଁ ଗରିବ ଲୋକମାନଙ୍କ ମଝିରେ ଅଛି, ପ୍ରତ୍ୟେକ ୱାର୍ଡ ବୁଲୁଛି, ପ୍ରତ୍ୟେକ ପଞ୍ଚାୟତ ବୁଲୁଛି, ଅର୍ବାନ ବୁଲୁଛି, କାରଣ ମୋତେ ସମସ୍ତେ ଘରେ ପହଞ୍ଚାଇବାର ଅଛି। ଯୋଉଠି ରୋଡ ଶୋ ଆବଶ୍ୟକ, ରୋଡ ଶୋ କରାଯାଉଛି, ଯୋଉଠି ପଦଯାତ୍ରା ଆବଶ୍ୟକ, ପଦଯାତ୍ରା। କାରଣ ଏସବୁ ଯୋଉ ୱାର୍ଡ ଅଛି, ଏଇଠୁ ମୋ ଜନ୍ମ ବଢିଛି, ତାଙ୍କ ସୁଖ ଦୁଃଖରେ ଛିଡ଼ା ହେଇଛି ମୁଁ। ତେଣୁ ଏ ମାଟି ମାନେ ମୋତେ ଖୋଜୁଛନ୍ତି, ତାଙ୍କ ଭଲ ପାଇବା ନିଶ୍ଚିତ ୟାଙ୍କର ଭଲ ପାଇବା ହିଁ ବିଜୟ ହେବ।
ଭାଇ, କିଛି କହିବାକୁ ଚାହିଁବେ? ଲୋକମାନଙ୍କ ପାଇଁ ଆପଣ କଣ ବଦଲାव ନେଇକି ଆସିବେ ୟାସିର ନୱାଜ?
ଶୁଭୁନି, ଶୁଭୁନି କ୍ଲିୟର। କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଏବେ ଶୁଭିଲା। ଲୋକମାନଙ୍କ ପାଇଁ ପରିବର୍ତ୍ତନ କଣ ଆଣିବେ ୟାସିର ନୱାଜ?
ଛାତ୍ର ଯୁବକ ପାଇଁ ୟାସିର ନୱାଜଙ୍କର ବହୁତ ଜୋରଦାର ଲଢ଼େଇ ଚାଲିଛି ଆଗରୁ, ଯାହାକି ବେକାର ସମସ୍ୟା ବଢୁଛି, ଛାତ୍ରମାନେ ଭଲ ଭାବରେ ପାଠ ପଢି ପାରୁନାହାନ୍ତି, ଯୁବକମାନେ ରୋଜଗାର ପାଇପାରୁନାହାନ୍ତି, ରାଜ୍ୟରେ ସବୁ ଥାଇକି କିଛି କରୁନାହାନ୍ତି, ଯାହାଦ୍ୱାରା ଲଢ଼େଇ ଜାରି ରହିଛି। ସେଇ ଦାବି ନିଶ୍ଚୟ ପୂର୍ଣ୍ଣ କରିବା ପାଇଁ ଲଢ଼େଇ ଜାରି ରହିବ।
ସାର୍, ବିଜେପି ବିଜେଡି ଯୋଉ ଭଳିଆ କ୍ୟାମ୍ପେନ୍ କରୁଛନ୍ତି, କଂଗ୍ରେସ ସେଥିରେ ଟିକେ ଲୋ ପଡିଯାଉଛି।
କିଛି ଲୋ ନାହିଁ, ସେମାନଙ୍କ ପାଖରେ କାଫି ପଇସା ଅଛି, ଯାହାଦ୍ୱାରା ହାଇ ପ୍ରୋଫାଇଲ ପ୍ରଚାର କରାଉଛନ୍ତି। କିନ୍ତୁ ଲୋକମାନେ ବୁଝିଛନ୍ତି ଯେ ବିଜେଡି ବିଜେପି ଦୁର୍ବଳ ହେବା ଦ୍ୱାରା ତାକେ ହାଇ ପ୍ରୋଫାଇଲ ପ୍ରଚାର କରି ବହୁତ ପ୍ରଚୁର ମାତ୍ରାରେ ପଇସା ଖର୍ଚ୍ଚ କରୁଛନ୍ତି, କ୍ୟାମ୍ପେନ୍ କରିକି ଲୋକଙ୍କୁ ମୋଟିଭେଟ୍ କରିକି ଆଉ ଥରେ ଭୋଟ ହାତେଇବା ପାଇଁ। କିନ୍ତୁ ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ନିଶ୍ଚୟ ପରିବର୍ତ୍ତନ ହେବ।
ଯେମିତିକି ଆପଣ ଦେଖିପାରୁଥିବେ କି କ୍ୟାମ୍ପେନ୍ ଚାଲିଛି ଏବଂ ୟାସିର ନୱାଜ ଧୀରେ ଧୀରେ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ପ୍ରଚାର ମାଧ୍ୟମରେ। ଏବଂ ଦେଖିବାକୁ ବାକି ରହିଲା କି ଭୁବନେଶ୍ୱରର ସେ ମୁକୁଟ କିଏ ପିନ୍ଧିବ ଏବଂ ଭୁବନେଶ୍ୱରରେ ଶାସନ କୁହନ୍ତୁ କିମ୍ବା ରାଜ୍ୟ ଉପରେ ସରକାରର ଶାସନ କୁହନ୍ତୁ, କେଉଁ ସରକାର ଆସିବ। କାହିଁକିନା ଲୋକମାନଙ୍କୁ ପ୍ରତିଶ୍ରୁତି ତ ସମସ୍ତେ ଦିଅନ୍ତି। ବାକି ୟାସିର ନୱାଜଙ୍କ କଥା ଯଦି କହିବା, ଜଣେ ଯୁବ ନେତା ସମସ୍ତଙ୍କର ଭଲ ପାଇବା ଜିତି ସାରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତୀକଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।
ଉନ୍ନତି, ନ୍ୟାୟ, ଅଧିକାର। ଆସୁଛି କଂଗ୍ରେସ ସରକାର।